ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ହାଟମୁନିଗୁଡା ପଞ୍ଚୟତ କାର୍ଯ୍ୟାଳୟଠାରେ ଧାନମଣ୍ଡି ଉଦ୍ଘାଟିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଧାନମଣ୍ଡିଟିକୁ ବିଷମକଟକ ଲ୍ୟାମ୍ପସର ସଭାପତି ଦାମ ବାଲିକା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର କୃଷକ ସେଲ୍ର ସଭାପତି ଜ୍ୟୋତିପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ ଏବଂ ନିମନ୍ତ୍ରଣ ବଜାର କମିଟିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଷମକଟକ ଲ୍ୟାମ୍ପସର ସମସ୍ତ କର୍ମଚାରୀ ଏବଂ ଏମ୍ଡି ଶିବପ୍ରସାଦ ସାହୁ ପରିଚାଳନା କରିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।